21 କୁଣ୍ଡିୟ ଘୃତ ଯଜ୍ଞ ଓ ବୈଦିକ ପ୍ରବଚନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଗାନ୍ଧୀ ପଡ଼ିଆଠାରେ ଶନିବାର ସନ୍ଧ୍ୟା ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତତ୍ତ୍ୱାବଧାନରେ 21 କୁଣ୍ଡିୟ ଘୃତ ଯଜ୍ଞ ଓ ବୈଦିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରବଚକ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଓ ତାଙ୍କ ସହଯୋଗୀଙ୍କ ପ୍ରବଚନରେ ଭକ୍ତଗଣ ବିମୋହିତ ହୋଇଥିଲେ। ପ୍ରଥମେ ଯଜ୍ଞର କାର୍ଯ୍ୟକ୍ରମରେ ବହୁ ଦମ୍ପତି ଓ ଏକକୀ ଭକ୍ତ ସାମିଲ ହୋଇଥିଲେ। ଯଜ୍ଞ କାର୍ଯ୍ୟ ସମାପନ ପରେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ପ୍ରବଚନରେ ଶ୍ରୋତାଗଣ ଭାବପ୍ରବଣ ହୋଇ ପ୍ରବଚନ ଶ୍ରବଣ କରିଥିଲେ ଓ କିଛି ଶ୍ରୋତା ଧାର୍ମିକ ପୁସ୍ତକ କ୍ରୟ କରି ସାଥିରେ ମଧ୍ୟ ନେଇଥିଲେ। ଏହି କାର୍ଯ୍ୟକ୍ରମଟି ଆଧୁନିକ ଯୁଗରେ ଜନସାଧାରଣଙ୍କ ମନରେ ଧର୍ମୀୟ ଭାବନା ଜାଗୃତ କରୁଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।